ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ଅକ୍ଟୋବର ମାସଟି କିପରି ରହିବ। ତ ସର୍ବପ୍ରଥମେ ଜାଣିନିଅନ୍ତୁ କି ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଆଦୌ ଭଲ ରହୁନାହିଁ। ବିଶେଷ ରୂପେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସାବଧାନ ରହିବାର ଆବଶ୍ୟକତା ରହିଛି। କାହିଁକି ଏପରି ଆମେ କହୁଛୁ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପ୍ରତ୍ୟେକଟି ଗ୍ରହ ଗୋଚର ଆପଣଙ୍କ ରାଶିରେ କ'ଣ ରହୁଛନ୍ତି, କାହିଁକି ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସବୁକିଛି ଜାଣିବେ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୁମ୍ଭ ରାଶି ବ୍ୟକ୍ତି, ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଗ୍ରହ ଗୋଚର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିକରି ଆସୁଛନ୍ତି, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କ'ଣ ସେହି ପ୍ରତିକାର କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ, ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟିରେ କୁହାଯାଇଥିବା ଉପାୟମାନଙ୍କୁ ନିଶ୍ଚିତ ରୂପେ କରନ୍ତୁ, ତ ଆପଣ ତାହାର ଯାହା ବି କିଛି ଅସୁବିଧା ରହୁଛି ତାହାର ଆପଣ ସମାଧାନ କରିପାରିବେ ବା ପ୍ରତିକାର କରିପାରିବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଏହି ଅକ୍ଟୋବର ମାସରେ ଆପଣଙ୍କର କୁଣ୍ଡଳୀ କ'ଣ କହୁଛି। ଆପଣଙ୍କର ଜାତକରେ ଶନି ଲଗ୍ନରେ ରହୁଛନ୍ତି, ଯାହାକି ଆପଣଙ୍କ ପାଇଁ ସେତେ ଭଲ ବିଚାର କରାଯାଉ ନାହିଁ। ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି ରହୁଛନ୍ତି। ଅଷ୍ଟମ ଗୃହରେ କେତୁ, ରବି ଏବଂ ବୁଧ ତିନୋଟି ଯାକ ଗ୍ରହ ଏକା ସାଥେ ରହୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସେତେ ଭଲ ବିଚାର କରାଯାଉ ନାହିଁ। ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ପଞ୍ଚମ ସ୍ଥାନରେ ମଙ୍ଗଳ ଗ୍ରହ ରହିଛନ୍ତି ଏବଂ ନବମ ସ୍ଥାନରେ ଆପଣଙ୍କର ଶୁକ୍ର ରହୁଛନ୍ତି। ତ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କ ପାଇଁ ସେତେଟା ଭଲ ବିଚାର କରାଯାଉ ନାହିଁ ଏହି ମାସଟି। ତ ଆପଣ ବିଶେଷ ରୂପେ ଏହି ମାସଟିକୁ ସାବଧାନ ହେଇକି ଚଳନ୍ତୁ। ଯେପରିକି ଆପଣ ଜାଣିଛନ୍ତି କି କୁମ୍ଭ ରାଶିରେ ଏବେ ଶନି ସାଢ଼େ ସାତି ଚାଲିଛି, ତା ସହିତ ଆପଣଙ୍କ ରାଶିରେ ଏବେ ଲଗ୍ନରେ ଶନି ରହିଛନ୍ତି। ତ ଆପଣଙ୍କ ପାଇଁ ବିଶେଷ ରୂପେ ସାବଧାନତା ଅବଲମ୍ବନ କରିବାର ଅଛି ଏହି ମାସଟିକୁ। ଏହି ମାସଟିକୁ ଆପଣ ପ୍ରତିଟି କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ିବ। ତ ଏବେ ଆସନ୍ତୁ ଜାଣିବା ପ୍ରତିଟି କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଶିକ୍ଷାର କ୍ଷେତ୍ରଟି କିପରି ରହିବ, ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ, ଭାଗ୍ୟ ଆପଣଙ୍କର କିପରି ରହିବ, କର୍ମଭାବ ଆପଣଙ୍କର କିପରି ରହିବ, ବ୍ୟାପାରର ସ୍ଥିତି ଆପଣଙ୍କ ପାଇଁ କ'ଣ ରହୁଅଛି। ତ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଭିଡ଼ିଓଟିକୁ ଆପଣଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ କି ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସରେ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ସ୍ୱାସ୍ଥ୍ୟର ବିଷୟଟି ଆପଣଙ୍କ ପାଇଁ ଆଦୌ ଭଲ ରହୁନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଏହି ମାସରେ ଜଗି ରଖି ଚଳିବାକୁ ପଡ଼ିବ। ଏକରେ ତ ଏବେ ଋତୁ ପରିବର୍ତ୍ତନର ସମୟ, ତା ସହିତ ଆପଣଙ୍କ ରାଶିରେ ସ୍ୱାସ୍ଥ୍ୟର କ୍ଷେତ୍ରଟି ଆଦୌ ଭଲ ରହୁନାହିଁ। ତ ଆପଣ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। କୌଣସି ବି ତେଲ ମସଲା ଜିନିଷ, ବାହାରର ଖାଦ୍ୟ ପଦାର୍ଥ ଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରତା ଅବଲମ୍ବନ କରନ୍ତୁ। ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ସ୍ନାୟୁବିକ ସମସ୍ୟା ଦେଖାଦେଇପାରେ, ଆଖିର କିଛି ସମସ୍ୟା ଦେଖାଦେଇପାରେ। ଆପଣ ବିଶେଷ ରୂପେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସାବଧାନ ହୋଇ ଚଳିବାକୁ ପଡ଼ିବ। ପ୍ରତ୍ୟେକଟି କ୍ଷେତ୍ରକୁ ନେଇ ଆପଣଙ୍କୁ ଅଧିକରୁ ଅଧିକ ସଚେତନ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ ଯଦି ଭଲ ରହିବ, ମନ ଭଲ ରହିବ, ସବୁକିଛି ଭଲ ରହିବ। ସ୍ୱାସ୍ଥ୍ୟ ଖରାପ ରହିଲେ ସବୁକିଛି ଖରାପ ହୋଇଯାଏ। ଆପଣ ଯୋଗ, ବ୍ୟାୟାମ, ଏକ୍ସରସାଇଜ୍ କିଛି କରନ୍ତୁ, ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଗ୍ରହଗୋଚର ଅନୁସାରେ ଆପଣଙ୍କ ପାଇଁ ଏହି ସମୟ ଆଦୌ ଭଲ ରହୁନାହିଁ। ଅଷ୍ଟମରେ କେତୁ, ରବି ଏବଂ ବୁଧ ତିନୋଟି ଯାକ ଗ୍ରହ ଆପଣଙ୍କର ଅଷ୍ଟମ ଭାବ ରହୁଛନ୍ତି, ଯାହାକି ଆପଣଙ୍କ ପାଇଁ ବିଶେଷ ରୂପେ ଦୁର୍ଘଟଣାର ଭୟ ମଧ୍ୟ ରହୁଅଛି। ତ ବିଶେଷ ରୂପେ ଆପଣ ଯାନବାହନ ଚଳାଇବା ସମୟରେ, କୌଣସି ଦୂରଯାତ୍ରା କରୁଥିବା ସମୟରେ ଆପଣଙ୍କୁ ବିଶେଷ ରୂପେ ସାବଧାନ ରହିବା ଆବଶ୍ୟକ। ତା ସହିତ କିଛି ବଡ଼ ରୋଗ ହେବାର ମଧ୍ୟ ଆଶଙ୍କା ଦେଖାଦେଉଅଛି। ଯଦି ଆପଣଙ୍କର କୌଣସି ବି ଛୋଟିଆ ରୋଗଟିଏ ଆଗରୁ ରହିଥାଏ ଏବଂ ଆପଣ ତାହାର ଅବହେଳା କରୁଥାନ୍ତି, ତ ସାବଧାନ ହୋଇଯାଆନ୍ତୁ। ଏହି ମାସଟି ସାବଧାନ ସତର୍କ ହୋଇଯାଆନ୍ତୁ। କୌଣସି ବି ଛୋଟିଆ ରୋଗଟିକୁ ଅବହେଳା କରନ୍ତୁ ନାହିଁ, ତାହା ବଡ଼ ରୂପ ଧାରଣ କରିପାରେ। ତ ଛୋଟିଆ ରୋଗଟି ହେଲେ ମଧ୍ୟ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ବିଶେଷ ରୂପେ ଏହି ମାସଟି ଆପଣଙ୍କୁ ଅଧିକରୁ ଅଧିକ ସଚେତନ ରହିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଶିକ୍ଷାର କ୍ଷେତ୍ରଟି କିପରି ରହୁଅଛି। ଦେଖନ୍ତୁ, ଶିକ୍ଷାର କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ଏହି ମାସଟି, ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦୌ ଭଲ ରହୁନାହିଁ। ପଢ଼ାପଢ଼ିରେ ମନ ଲାଗିବ ନାହିଁ, ଅଳସୁଆ ସ୍ୱଭାବର ହେବେ, ପିତାମାତାଙ୍କ କଥା ମାନିବେ ନାହିଁ। ଯଦି କୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି ତ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ଆପଣ ସଫଳତା ପ୍ରାପ୍ତ କରିବେ। ସହଜରେ କିଛି ବି ମିଳିବ ନାହିଁ ଆପଣଙ୍କୁ। କଠିନ ପରିଶ୍ରମ ଆପଣଙ୍କର ଏହି ମାସରେ ଆବଶ୍ୟକ। ତ ଆପଣଙ୍କୁ ଶିକ୍ଷାର କ୍ଷେତ୍ରଟି ଆପଣଙ୍କ ପାଇଁ ସେତେଟା ଭଲ ବିଚାର କରାଯାଉ ନାହିଁ, କିନ୍ତୁ ଆପଣ ଯଦି କଠିନ ପରିଶ୍ରମ କରନ୍ତି ତ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ବା ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନଟି ଏହି ମାସଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଅଛି, ନାହିଁ ଅଧିକ ଭଲ, ନାହିଁ ଅଧିକ ଖରାପ। ଆପଣ ଅଧିକ ମିଶାମିଶି କରିବାକୁ ଚାହିଁଲେ ମଧ୍ୟ ଅଧିକ ମିଶାମିଶି କରିପାରିବେ ନାହିଁ, କାରଣ ଏପରି କିଛି ପରିସ୍ଥିତି ଆସିବ, ଦୁହେଁ ଦୁହିଁଙ୍କୁ ମିସ୍ କରିବେ ଅଧିକ।
ମିଶିବାକୁ ଚେଷ୍ଟା କରିବେ, କଥା ହେବାକୁ ଚେଷ୍ଟା କରିବେ, କିନ୍ତୁ କଥା ହୋଇପାରିବେ ନାହିଁ। ଏପରି କିଛି ନା କିଛି ସମସ୍ୟା ରହିବ। ଦୁଇ ଜଣଙ୍କ ସମ୍ପର୍କ ତ ଠିକ୍ ରହିବ, ସମ୍ପର୍କରେ କୌଣସି ବାଧା ଆସିବ ନାହିଁ, କିନ୍ତୁ ମନମତାନ୍ତର ବା କିଛି କିଛି କୌଣସି କାରଣକୁ ନେଇ ବା ଆଖପାଖର ପରିବେଶର କୌଣସି କାରଣକୁ ନେଇ ଆପଣଙ୍କ ମଧ୍ୟରେ କିଛି ଦୂରତା ଆସିପାରେ। କଥା ହୋଇ ନ ପାରନ୍ତି, ମିଳାମିଶା କରି ନ ପାରନ୍ତି, ଦୁହେଁ ଦୁହେଁଙ୍କୁ ଦେଖି ମଧ୍ୟ ନ ପାରନ୍ତି, ଏପରି କିଛି ପରିସ୍ଥିତି ଏହି ମାସରେ ଆସିପାରେ। ତ ଆପଣମାନେ ବିଶେଷ ରୂପେ ଏହି ମାସକୁ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ଦେଖିବେ ଆଗାମୀ ମାସଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି। ବୈବାହିକ ଜୀବନ ପାଇଁ ମଧ୍ୟ ସେମ୍ କଥା କି ଏମାନଙ୍କ ପାଇଁ ମଧ୍ୟ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ବିଚାର କରାଯାଉ ନାହିଁ। ଦୁହେଁ ଦୁହିଁଙ୍କୁ ବୁଝିପାରିବେ ନାହିଁ, ଅଯଥାରେ ଲଢ଼େଇ କରିବେ, ଛୋଟିଆ ଛୋଟିଆ କଥାରେ ଲଢ଼ି ବସିବେ, କେହି କାହାର ମନୋଭାବକୁ ଗୁରୁତ୍ୱ ଦେବେ ନାହିଁ କରିବେ, ଛୋଟିଆ ଛୋଟିଆ କଥା ବଡ଼ ରୂପ ଧାରଣ କରିବ। ତ ବିଶେଷ ରୂପେ ବୈବାହିକ ଜୀବନ ପାଇଁ ଏହି ମାସଟି ଆପଣ ନିଜ ନିଜର କଥା ପ୍ରତି ଧ୍ୟାନ ଦିଅନ୍ତୁ, ଶବ୍ଦ ପ୍ରତି ଧ୍ୟାନ ଦିଅନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ଜୀବନସାଥୀ କିଛି କହୁଛନ୍ତି ତ ଆପଣ ଜାଣନ୍ତୁ କି ଏହି ସମୟରେ ଏହି ରାଶିର ସ୍ୱଭାବ, ଏହି ରାଶିର ଜାତକ ହିଁ ଏହା କହୁଅଛି କି ଆପଣ ଉଗ୍ର ସ୍ୱଭାବର ରହିବେ, ଜିଦ୍ଦି ସ୍ୱଭାବର ରହିବେ, ଟିକେ ଟିକେ କଥାରେ ରାଗିଯିବା ଭଳି ସ୍ୱଭାବର ରହିବେ। ତ ଏହି ମାସଟିକୁ ଆପଣ ଏହିଭଳି ଭାବରେ ହିଁ ଯିବାକୁ ଦିଅନ୍ତୁ। କାହାର କଥାକୁ ଧରନ୍ତୁ ନାହିଁ, ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ, କେହି କାହାର କଥାକୁ ଧରନ୍ତୁ ନାହିଁ। ଦେଖନ୍ତୁ, ଗୋଟିଏ ମାସ, ଏହି ମାସଟି ଆପଣ ଯିବା ପରେ ଆର ମାସଟି, ଆଗାମୀ ମାସ ଯେବେ ନଭେମ୍ବର ମାସ ଆସିଯିବ, ଆମେ ଦେଖିବେ, ଭିଡ଼ିଓ କରିବୁ କି ଆପଣଙ୍କ ପାଇଁ କ'ଣ ସବୁ ଭଲ ଆସୁଅଛି। ଦୂରଯାତ୍ରା କରିବାର ପ୍ଲାନ୍ କରିପାରନ୍ତି, ଯାଇ ମଧ୍ୟ ପାରନ୍ତି, କିନ୍ତୁ କିଛି ନା କିଛି ବାଧା ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ଦେଖିବେ ବାଧା ହିଁ ବାଧା ଆସିବ। ଏପରି କିଛି ଛୋଟିଆ ଛୋଟିଆ ସମସ୍ୟା ହଠାତ୍ ଆସିଯିବ, ଯେଉଁଥିପାଇଁ ଆପଣଙ୍କର ପ୍ରୋଗ୍ରାମ୍ କ୍ୟାନସଲ୍ ମଧ୍ୟ ହୋଇପାରେ। ତ ଦାମ୍ପତ୍ୟ ଜୀବନ ଏହି ମାସଟି ଭଲ ରହୁନାହିଁ, ସେହି ହିସାବରେ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ଏବେ ଆସନ୍ତୁ ଆପଣଙ୍କର ଲକ୍ ବିଷୟରେ ଜାଣିବା। ଆପଣଙ୍କର ଭାଗ୍ୟ କ'ଣ କହୁଛି ଏହି ମାସରେ, ଅକ୍ଟୋବର ମାସରେ ଆପଣଙ୍କର ଭାଗ୍ୟର କ୍ଷେତ୍ରଟି କିପରି ରହୁଛି। ଦେଖନ୍ତୁ, ଭାଗ୍ୟର ସାଥ ଆପଣଙ୍କୁ ମିଳିବ ନାହିଁ। ଭାଗ୍ୟର ପ୍ରତିଶତ ଆପଣଙ୍କ ପାଇଁ ବହୁତ ହିଁ କମ୍ ରହୁଅଛି। କଠିନ ପରିଶ୍ରମ କରିବେ ତ ଫଳ ନିଶ୍ଚୟ ପାଇବେ, କିନ୍ତୁ ବେଳେବେଳେ ଭାଗ୍ୟର ମଧ୍ୟ ସାଥ ଏପରି ମିଳିଥାଏ, ଅଳ୍ପ ପରିଶ୍ରମରେ ମଧ୍ୟ ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭ ମିଳିଥାଏ। ସେପରି କିଛି ସ୍ଥିତି ଏବେ ନାହିଁ। ଆପଣଙ୍କ ପାଇଁ ଏହି ମାସଟି ସେତେ ଭାଗ୍ୟର ଦୃଷ୍ଟିକୋଣରୁ ଭଲ ନାହିଁ, କିନ୍ତୁ ଆପଣ କିଛି ନୂଆ କରିପାରିବେ, ନୂଆ କିଛି ବି କାମ ଆରମ୍ଭ କରିପାରନ୍ତି, ନୂଆ କିଛି ବି ଯୋଜନା ପ୍ରସ୍ତୁତ କରିପାରନ୍ତି ଏହି ମାସଟି। କିନ୍ତୁ ଭଲ ହେବ କି ଯଦି ଆପଣ ନୂଆ କିଛି କାମ ପ୍ଲାନ୍ କରୁଛନ୍ତି ତ ଭଲ, କିନ୍ତୁ ଯଦି ନୂଆ କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତ 17 ତାରିଖ ପରେ କରନ୍ତୁ। ଅକ୍ଟୋବର 17 ତାରିଖ ପରେ ଆପଣ ଯେଉଁ ବି ନୂଆ କାର୍ଯ୍ୟ ପାଇଁ ଯେଉଁ ବି ନୂଆ ଯୋଜନା କରୁଛନ୍ତି, କାର୍ଯ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି, ତ 17 ତାରିଖ ପରେ, ଅକ୍ଟୋବର 17 ତାରିଖ ପରେ କରନ୍ତୁ, ତେବେ ଆପଣଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ, କୌଣସି କ୍ଷେତ୍ରରେ ନିବେଶ କରନ୍ତୁ ନାହିଁ। ଜମି କିଣାବିକାଠାରୁ ଧରି କୌଣସି ବି କ୍ଷେତ୍ରରେ ଆପଣ ଆଗାନ୍ତୁ ନାହିଁ। 17 ଅକ୍ଟୋବର ଯିବା ପରେ କିଛିଟା କରିପାରନ୍ତି, କିନ୍ତୁ ସବୁଠାରୁ ବେଷ୍ଟ ହେବ କି ସମ୍ପୂର୍ଣ୍ଣ ଅକ୍ଟୋବର ମାସଟି ଆପଣ ରହିଯାଆନ୍ତୁ, କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ, କିଛି ବି ବଡ଼ ଧରଣର ପରିବର୍ତ୍ତନ କରନ୍ତୁ ନାହିଁ। ଚାକିରି ଯଦି ଆପଣ କରୁଛନ୍ତି, ଚାକିରି ଛାଡ଼ିବାକୁ ଚାହୁଁଛନ୍ତି ବା ବଦଳିବାକୁ ଚାହୁଁଛନ୍ତି, ସେପରି କିଛି ବି କରନ୍ତୁ ନାହିଁ। କୌଣସି ବି ବଡ଼ ଧରଣର ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆପଣଙ୍କ ଜୀବନ ଉପରେ ବହୁତ ଖରାପ ପ୍ରଭାବ ପଡ଼ିପାରେ, କାରଣ ଆପଣ ଠିକ୍ ନିର୍ଣ୍ଣୟ ଏହି ମାସରେ ନେଇପାରିବେ ନାହିଁ। ଆପଣ ଚିନ୍ତା କରିବେ ଗୋଟିଏ, କରିବେ ଗୋଟିଏ, ଏପରି କିଛି ହେବ। ଆପଣଙ୍କ ସମ୍ମୁଖକୁ ଏପରି କିଛି ସମୟ ବା କାର୍ଯ୍ୟ ଆସିବ, ଆପଣଙ୍କୁ ତାହା ଭଲ ଲାଗିବ, କିନ୍ତୁ ଦେଖିବେ ପର ମୁହୂର୍ତ୍ତରେ ସେହି କାର୍ଯ୍ୟ ତାହା ହିଁ ଆପଣଙ୍କ ପାଇଁ ସମସ୍ୟାର କାରଣ ହେବ। ତ ଏହି ମାସଟିକୁ ଆପଣ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ମାତ୍ର ଗୋଟିଏ ମାସ ଅପେକ୍ଷା କରିଯାଆନ୍ତୁ, ଏପରି ଭାବରେ ହିଁ ସମୟକୁ ଯିବାକୁ ଦିଅନ୍ତୁ। ଆଗକୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଆସୁଅଛି। କର୍ମଭାବଟି କିନ୍ତୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣଙ୍କର କୌଣସି ଦୀର୍ଘଦିନର ଇଚ୍ଛା ପୂରଣ ହେବ। ଚାକିରି ପାଇଁ ସମୟ ଭଲ ରହୁଅଛି। ନୂଆ ଚାକିରି ପାଇଁ ଯେଉଁମାନେ ଚିନ୍ତା ବିଚାର କରୁଛନ୍ତି ବା କିଛି ଆପ୍ଲାଏ କରିଛନ୍ତି ବା ବହୁତ ଚେଷ୍ଟା ପ୍ରୟାସ କରିଛନ୍ତି, ତ ସେମାନଙ୍କର ଇଚ୍ଛା ପୂରଣ ହେବ। କାରଣ ଏହି ମାସରେ ଆପଣଙ୍କ ପାଇଁ ବିଶେଷ ରୂପେ ଇଚ୍ଛା ପୂରଣ ବା ଆପଣଙ୍କର ମନୋକାମନା ଯାହା ଆପଣ ମନରେ ଚିନ୍ତା କରିଛନ୍ତି, ଦୀର୍ଘ ଦିନ ହେବ ଲାଗିଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ମିଳିପାରେ। କାରଣ ଇଚ୍ଛା ପୂରଣ ଦିଗରୁ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଅଛି। କିନ୍ତୁ ଏହି ମାସରେ କିଛି ନୂଆ କିଛି କରନ୍ତୁ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ଆପଣ ଇଚ୍ଛା ରଖିଛନ୍ତି ବା ବହୁତ ଦିନ ଧରି ପରିଶ୍ରମ କରୁଛନ୍ତି, ତାହାର ସକ୍ସେସ୍ ଆପଣଙ୍କୁ ଏହି ମାସରେ ମିଳିପାରେ। ତ ଏହି ମାସଟି କର୍ମଭାବ ପାଇଁ ସମ୍ପୂର୍ଣ୍ଣ ଦିଗରୁ ଭଲ ରହିଅଛି। ବ୍ୟାପାର ଦିଗରୁ କଥା ହେବା ତ ବ୍ୟାପାରୀମାନଙ୍କ ପାଇଁ, ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ଆଦୌ ଭଲ ନାହିଁ। ଏହି ମାସଟି ଆପଣ କୌଣସି ଇନଭେଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଲାଭ କମ୍ ହିଁ ମିଳିବ ଏବଂ ଇନଭେଷ୍ଟ ଆପଣଙ୍କର ଫସିପାରେ ମଧ୍ୟ। ତ ଏହି ମାସଟି ଆପଣ ସମ୍ପୂର୍ଣ୍ଣ ଭାବରେ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ବ୍ୟାପାର ଦିଗରୁ ଆପଣଙ୍କ ପାଇଁ ଆଦୌ ଭଲ ନାହିଁ, ଆୟ କମ୍ ରହିବ।
ଯେଉଁମାନେ ପାର୍ଟନରସିପ୍ରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ସମସ୍ୟା ଲାଗି ରହିବ। ବ୍ୟାପାର କ୍ଷେତ୍ରରୁ କୌଣସି ବି ଦିଗରୁ ଆପଣଙ୍କ ପାଇଁ ସମୟ ଏହି ମାସଟି ଭଲ ରହୁନାହିଁ। ତ ବ୍ୟାପାରରେ କୌଣସି ନୂଆ ଇନଭେଷ୍ଟ, କୌଣସି ନୂଆ ପରିବର୍ତ୍ତନ, ନୂଆ କୌଣସି ବଡ଼ ଧରଣର ନିବେଶ ଏପରି ଆପଣ କରନ୍ତୁ ନାହିଁ। ଏଇ ଗୋଟିଏ ମାସ ରହିଯାଆନ୍ତୁ। ଯଦି ସମ୍ଭବ ନ ହୁଏ ତ ଅକ୍ଟୋବର 17 ତାରିଖ ପରେ ଆପଣ କରିପାରନ୍ତି। ତ ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଜାଣିଲେ କି ଏହି ଅକ୍ଟୋବର ମାସଟି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଦୌ ଭଲ ରହୁନାହିଁ। ତ ଏହି ମାସଟି ଆପଣ କ'ଣ କରିବେ, କିଛି ଏପରି ଉପାୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଆପଣ କରିବା ଦ୍ୱାରା ଆପଣଙ୍କର ଜୀବନର ଯାହା ବି କିଛି ସମସ୍ୟା ରହିଅଛି ତାହା ଦୂର ହେବ। ଗ୍ରହ ବାଧା ଯାହା ବି କିଛି ପୂର୍ବରୁ ଚାଲିଅଛି, ଆପଣଙ୍କର ଜାତକରେ ଯାହା ବି କିଛି ପ୍ରୋବ୍ଲେମ୍ ରହିଥାଉ, ତାହା ସବୁର ମଧ୍ୟ ଆପଣ ପ୍ରତିକାର କରିପାରିବେ। ଦେଖନ୍ତୁ, ଏହି ମାସଟି ଆପଣ ବିଶେଷ ରୂପେ ଏହି ମାସ ଗରିବଙ୍କ ପାଇଁ ଆପଣ କିଛି ସେବା କରନ୍ତୁ। ଗରିବ ଦୁଃଖୀମାନଙ୍କ ପାଇଁ କିଛିଟା ଆପଣ ସେବା ଦିଅନ୍ତୁ। ଯେକୌଣସି ସ୍ଥାନରେ, ମନ୍ଦିର ପାଖରେ ହେଉ ବା କୌଣସି ସ୍ଥାନରେ ଦେଖିବେ କୌଣସି ଭୋକୀ ଲୋକ ଅଛନ୍ତି, ଭୋକିଲା ଲୋକ ଅଛନ୍ତି, ତାଙ୍କୁ ଆପଣ ଭୋଜନ କରାନ୍ତୁ। ପଇସା ଦେବେନି, ପଇସା ଦେବେ ନାହିଁ, ପଇସା ଦିଅନ୍ତୁ ନାହିଁ, ଭୋଜନ କରାନ୍ତୁ। ଏହି ମାସଟି ଆପଣ କୌଣସି ଗୋଟିଏ ଦିନ ହେଉନା କାହିଁକି କୌଣସି ଦୁଃଖୀ ଦୀନ ଦୁଃଖୀମାନଙ୍କୁ ଭୋଜନ କରାନ୍ତୁ। ମାସର ଆରମ୍ଭରୁ ପ୍ରଥମ ସପ୍ତାହ ମଧ୍ୟରେ ଗୋଟିଏ ଭଲ ଦିନ ଦେଖି ଆପଣ ଯେକୌଣସି ଗୋଟିଏ ଭଲ ଦିନ ଦେଖି ଯେକୌଣସି ମନ୍ଦିରକୁ ଯାଇ ଆପଣ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ କରାନ୍ତୁ। ଏହା ଆପଣଙ୍କର ଜାତକର ସମସ୍ତ ବାଧା ଦୂର କରିବ। ତା ସହିତ କୁଆ, ଗାଈ ଏବଂ ପାରା ଏମାନଙ୍କୁ କିଛି ଆହାର ଦିଅନ୍ତୁ। ଏମାନଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। କିଛି ନା କିଛି ଦାନା ସହିତ କିଛି ପାଣି ମଧ୍ୟ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଦୂର ହେବ। ତ ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି କିପରି ରହିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।